ଘରେ କିପରି ମିରର ଲଗାଇବା ଶୁଭ? ଘରଟିଏ ତୋଳିବା ସମୟରେ ବାସ୍ତୁର ଧ୍ୟାନ ରଖାଯାଇଥାଏ। ହେଲେ ବେଳେବେଳେ ଆମେ ଘର ସଜାଇବା ବେଳେ ବାସ୍ତୁର ଧ୍ୟାନ ରଖିବାକୁ ଭୁଲି ଯାଇଥାଉ। ହେଲେ ଏହା ଘରେ ଅଶାନ୍ତିର କାରଣ ସାଜିଥାଏ ବୋଲି ବିଶ୍ୱାସ ରହିଛି। ଏଭଳି ଅନେକ ଉପାୟ ଥିବା ବେଳେ ଆସନ୍ତୁ ଜାଣିବା ମିରରକୁ ନେଇ କିଛି ବାସ୍ତୁ ନିୟମ। ବାସ୍ତୁ ଅନୁସାରେ ଘରେ ମିରର ନ ଲଗାଇଲେ ଘରେ ଅଶାନ୍ତି ଓ ଝଗଡ଼ା ଲାଗିବାର ସମ୍ଭାବନା ବଢ଼ିଥାଏ। ମିରରର ହାଇଟ୍, ଆକାର, ସ୍ଥାନ ଓ ଦିଗକୁ ନେଇ ଅନେକ ନିୟମ ରହିଛି। ବାସ୍ତୁ ଅନୁସାରେ ମିରରର ଆକାର ସ୍କୋୟାର କିମ୍ବା ରେକ୍ଟାଙ୍ଗୁଲାର ଚୟନ କରନ୍ତୁ। ଏହା ବେଶ୍ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ବର୍ଣ୍ଣନା ଅନୁସାରେ ମିରରର ଆକାର କେବେ ବି ଓଭାଲ, ରାଉଣ୍ଡ କିମ୍ବା କୌଣସି ଇରେଗୁଲାର ସ୍ପେସ୍ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ଅଶାନ୍ତି ଦେଖାଦେଇଥାଏ। ସେହିଭଳି ଯଦି ଘରେ କୌଣସି ଝରକା ବାଟ ଦେଇ ବାହାରର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖାଯାଉଛି, ତେବେ ଏହାର ଅପରପଟେ ଡିରେକ୍ସନର ମିରର ରଖନ୍ତୁ, ଯାହାଫଳରେ ମିରରରେ ଏହି ପ୍ରାକୃତିକ ଦୃଶ୍ୟ ଦେଖାଯାଇଥାଏ। ଏହା ଫଳରେ ଘରେ ସକାରାତ୍ମକ ଭରିଥାଏ। ଯଦି ଡାଇନିଂରେ ମିରର ରଖିବାକୁ ଚାହୁଁଛନ୍ତି, ତେବେ ସର୍ବଦା ଡାଇନିଂ ଟେବୁଲ ଆଗରେ ରଖନ୍ତୁ। ଏହାଫଳରେ ଡାଇନିଂର ଛବି ମିରରରେ ଦେଖାଯାଇଥାଏ। ଏହା ବେଶ୍ ଶୁଭ ହୋଇଥାଏ। ମିରରରେ ରଖିବାର ପୋଜିସନ ଆମର ସମୃଦ୍ଧି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେଣୁ ଘରେ ଥିବା ଲକର କିମ୍ବା ପଇସା ରଖୁଥିବା ଆଲମାରିର ସାମ୍ନାରେ ରଖନ୍ତୁ। ଏପରି କରିବା ଦ୍ୱାରା ଘରକୁ ଅର୍ଥ ଆଗମନ ହୋଇଥାଏ।